ଆସିବ ଐତିହାସିକ କଟକ ବାଲିଯାତ୍ରା। ଘୋଷଣା ହେଲା ତାରିଖ, ଫୁଲଦମରେ ଚାଲିଛି ପ୍ରସ୍ତୁତି। ନଭେମ୍ବର ୫ରୁ ୧୨ ଯାଏଁ ୮ ଦିନ ଧରି ଚାଲିବ ମୁକ୍ତାକାଶ ବାଣିଜ୍ୟ ମେଳା। ୩୪ଏକର ପରିବର୍ତ୍ତେ ୬୦ଏକର ଜମିରେ ବାଲିଯାତ୍ରାର ଆୟୋଜନ। ମେଳାକୁ ଅଧିକ ଆକର୍ଷଣୀୟ, ସୁରକ୍ଷିତ ଓ ଜନାଦୃତ କରିବାକୁ ଲକ୍ଷ୍ୟ। ଐତିହାସିକ କଟକ ବାଲିଯାତ୍ରା ପାଇଁ ଘୋଷଣା ହୋଇଛି ତାରିଖ। ଆସନ୍ତା ନଭେମ୍ବର ୫ ତାରିଖରୁ ଆରମ୍ଭ ହୋଇ ୧୨ ତାରିଖ ଯାଏଁ, ଅର୍ଥାତ୍ ୮ ଦିନ ଧରି ଚାଲିବ ବାଣିଜ୍ୟ ମେଳା। ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ କେବଳ ତଳ ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହେବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉପର ପଡ଼ିଆରେ ହେବ ନାହିଁ ବାଲିଯାତ୍ରା। ପୂର୍ବରୁ ଉପର ଏବଂ ତଳ ପଡ଼ିଆରେ ୩୪ଏକର ଜାଗାରେ ବାଲିଯାତ୍ରା ଆୟୋଜନ ହେଉଥିବା ବେଳେ ଚଳିତ ବର୍ଷ ତଳ ପଡ଼ିଆର ପରିସର ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ତଳ ବାଲିଯାତ୍ରା ପଡ଼ିଆରେ ୬୦ଏକର ଜମିରେ ମେଳା ଆୟୋଜିତ ହେବ। ଏଥିପାଇଁ ଶୃଙ୍ଖଳିତ ଢଙ୍ଗରେ ଅନଲାଇନରେ ପ୍ଲଟ୍ ବୁକିଂ କରାଯିବ। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବାଲିଯାତ୍ରା ପ୍ରସ୍ତୁତି ବୈଠକରେ ନିଆଯାଇଛି ନିଷ୍ପତ୍ତି।
ସବୁ ଗାଇଡ଼ଲାଇନ୍ସକୁ ଆଖି ଆଗରେ ରଖିକି, ଯେତିକି ବି ଜୁଡ଼ିସିଆଲ ଅର୍ଡର୍ସ ଅଛି ବିଭିନ୍ନ ଜୁଡ଼ିସିଆଲ ବଡ଼ିଜର, କ୍ୱାଜି ଜୁଡ଼ିସିଆଲ ବଡ଼ିଜର, ତାକୁ ଆଖି ଆଗରେ ରଖିକି ଲୋଅର ବାଲିଯାତ୍ରାରେ କରିବା ପାଇଁ ନିଷ୍ପତ୍ତି ନେଇସାରିଛୁ। ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଯେଉଁ ନେକ୍ସଟ ମିଟିଂ ଅଛି ଚିଫ୍ ସେକ୍ରେଟାରୀଙ୍କ ପାଖରେ, ସେଠି ଜଣାଇଦେବୁ। ଗଭର୍ଣ୍ଣମେଣ୍ଟ ଓକେ କଲା ପରେ ଆମେ ତାକୁ ଯେଉଁ ଅକ୍ସନ୍ ପ୍ରୋସେସ୍ ବଗେରା ସବୁ ହେବ ସେ ଭିତରେ ନେଇଯିବୁ। ପାଖାପାଖି 60 ଏକର ଜାଗା ଆମେ ଚୂଡ଼ାନ୍ତ କରିଛୁ। ଆପଣ ଜାଣୁଛନ୍ତି, ଏନ୍ଜିଟିଙ୍କର ଯେଉଁ ଅର୍ଡ଼ର ଅଛି ସେ ଅନୁସାରେ 1/3 ଆମେ ବାକି ଜିନିଷ ପାଇଁ କରିପାରିବା, 2/3 ଜାଗା ଯେଉଁ ଅଛି ସେଇଟା ଆମକୁ ଫରେଷ୍ଟ ଡେଭଲପମେଣ୍ଟ କରିବାକୁ ପଡ଼ିବ। ଯେହେତୁ Mahanadi River Front Development Plan already approved ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମକୁ ଯେଉଁ 1/3 ଜାଗା ଏନ୍ଜିଟି କହିଛନ୍ତି ସେ ଭିତରେ ଆମେ ଟେମ୍ପୋରାରୀ କିଛି ଜିନିଷ କରିପାରିବା, ସେ ୟୁଜ୍ ଆମେ କରୁଛୁ।
ବାଲିଯାତ୍ରାକୁ ଅଧିକ ଜନାଦୃତ କରିବାକୁ ଉଭୟ ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ ପ୍ରତିଦିନ ବଲିଉଡ ଓ ଅଲିଉଡ କଳାକାରମାନଙ୍କ କାର୍ଯ୍ୟକ୍ରମ କରାଯିବ। ଉଭୟ ମଞ୍ଚରେ ୮ ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ, ବଲିଉଡ ନାଇଟ୍ ସହ ରାତି 11ଟା ଯାଏଁ ଚାଲିବ କାର୍ଯ୍ୟକ୍ରମ। ତଳ ପଡ଼ିଆରେ ଥିବା କଟକ ଇନ୍ କଟକକୁ ଓଡ଼ିଆ ଭାଷା ସାହିତ୍ୟ ଥିମ୍ରେ ଦିଆଯିବ ନୂଆ ରୂପ। ବାଲିଯାତ୍ରାରେ ଜନସାଧାରଣଙ୍କ ଗମନାଗମନ ସୁବିଧା ପାଇଁ 50ଟି ଆମ ବସ୍ ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି କଟକ ଜିଲ୍ଲାପାଳ। ସେହିପରି ଉପର ବାଲିଯାତ୍ରା ପଡ଼ିଆରେ ପାର୍କିଂ ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ସହ ଚୋରି ଓ ଛିନତାଇ ରୋକିବାକୁ ଅଧିକ ଫୋର୍ସ ସହ ମୁତୟନ ହେବେ ସ୍ୱତନ୍ତ୍ର team. CCTV camera, watch tower ଦ୍ୱାରା ଲୋକଙ୍କ ଗତିବିଧି ଉପରେ ରଖାଯିବ ନଜର। ସୁରକ୍ଷା ଦୃଷ୍ଟିକୋଣରୁ ଅଗ୍ନିଶମ, ପୋଲିସ, ଇଲେକ୍ଟ୍ରିକାଲ, ଜଳ ଯୋଗାଣ ବିଭାଗକୁ ଅଧିକ ଯତ୍ନଶୀଳ ହେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏମର୍ଜେନ୍ସି ପର୍ପଜେସ୍ ପାଇଁ ଆମେ ୟୁଜ୍ କରିପାରିବା। ତା ଭିତରେ ଆମ ତରଫରୁ ବି ଯେଉଁ ଇଏ ରହିବ, ପ୍ରୟାସ ରହିବ କି ସବୁ ପ୍ରକାରର ସେଫ୍ଟି ଆଉ ୟାକୁ ମଧ୍ୟନଜର ଲେଖିକି ଲୋକମାନଙ୍କର ବାଲିଯାତ୍ରା ଶାନ୍ତି ଭାବରେ ସେମାନେ ଏନ୍ଜୟ କରିପାରିବେ। ତା ଭିତରେ ଯେଉଁଟା ଆମେ ଆଜି ବି ଆମେ ଏ ମିଟିଂରେ କୁହାହେଇଛି କି ଏମର୍ଜେନ୍ସି ଇଭାକୁଏସନ୍ ରିଲେଟେଡ୍ ସେଫ୍ଟି ଯେଉଁ ଅଛନ୍ତି, ଇଏ ସବୁ ଜିନିଷକୁ ଆମେ ପ୍ରାଇମରୀ ଇମ୍ପୋର୍ଟାନ୍ସ ଦେଇକି ହିଁ ଆମର ଯାତ୍ରାର ପ୍ଲାନିଂ ଭିତରେ ଇମ୍ପୋର୍ଟାନ୍ସ ଦିଆଯିବ।
ଏଥର ଜମିବ କଟକ ଐତିହାସିକ ବାଲିଯାତ୍ରା। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ୩ କେନ୍ଦ୍ରମନ୍ତ୍ରୀ ଯୋଗଦେବେ ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।